SBM job recruitment ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁ। ତ ଆଜି ଆମେ ଦେଖିବା, ଦେଖନ୍ତୁ, function key F1 to F12, ଯାହାକି ଆପଣମାନଙ୍କର କମ୍ପ୍ୟୁଟରରେ ଆପଣମାନେ ୟୁଜ୍ କରନ୍ତି ଯେଉଁ ଫଙ୍କସନ୍ କି, ତା F1ରୁ F2, F12 ପର୍ଯ୍ୟନ୍ତ ମୁଁ ଟୋଟାଲ୍ ସବୁ ଫଙ୍କସନ୍ କିର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲା F1। F1 function key ଆପଣମାନଙ୍କର ହେଲ୍ପ ପାଇଁ ୟୁଜ୍ ହୋଇଥାଏ। ଆପଣ କେଉଁଥିରେ ବି କାମ କରୁଥିଲେ, ଯଦି ଆପଣମାନେ ଧରନ୍ତୁ ବ୍ରାଉଜରରେ ଥାଆନ୍ତୁ କି MS ୱାର୍ଡ଼ରେ ଥାଆନ୍ତୁ, ଆପଣ F1 ଦବାଇଲା ମାନେ ହେଲ୍ପ ବକ୍ସ ଖୋଲିଯିବ। ତାପରେ ନେକ୍ସଟ ଦେଖିବା F2। F2ରେ କ'ଣ ହୁଏ ନା ଆପଣମାନଙ୍କର ରିନେମ୍ ହୁଏ। କୌଣସି ବି ଜିନିଷ ଆପଣମାନେ ଫୋଲ୍ଡର ମାନଙ୍କର ସେଭ୍ କରିଛନ୍ତି ଗୋଟେ ନାଁରେ, ଆପଣ ତାକୁ ରିନେମ୍ କରିବାକୁ ଚାହୁଁଥିଲେ F2 ଦବାଇବେ। F3 କ'ଣ? ଆପଣମାନଙ୍କ ସର୍ଚ୍ଚିଂ ଆସିବ। କେଉଁ ବି ଜିନିଷକୁ ଆପଣମାନେ ସର୍ଚ୍ଚ କରିବାର ଥିଲେ ଆପଣମାନେ F3 କି ପ୍ରେସ୍ କରିବେ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ F4 କିଟା ଆପଣ କ'ଣ ପାଇଁ ୟୁଜ୍ କରୁଛନ୍ତି। ଦେଖନ୍ତୁ, F4 କିଟା ଆପଣମାନଙ୍କର Alt plus F4 ଯଦି କରିବେ ଆପଣ, ତାହେଲେ ଆପଣ ଏଟା ଦୁଇଟା ଫଙ୍କସନ୍ ହେଇପାରିବ, ଯାହାକି ଆପଣମାନଙ୍କର ସଟ୍ଡାଉନ୍ ମଧ୍ୟ ହେଇପାରିବ ଏବଂ କ୍ଲୋଜ୍ ମଧ୍ୟ ହେଇପାରିବ। ଆପଣ Alt plus F4 କଲେ ଆପଣ କୌଣସି ବି ପ୍ରୋଗ୍ରାମ୍ ଯଦି ଖୋଲିଥିଲେ ତାହା ଆପଣମାନେ କ୍ଲୋଜ୍ କରିପାରିବେ ଏବଂ Alt plus F4 କଲେ ଆପଣମାନେ ସଟ୍ଡାଉନ୍ ମଧ୍ୟ ଏହାକୁ କରିପାରିବେ, ଆପଣଙ୍କ ସିଷ୍ଟମକୁ ଟୋଟାଲ୍ ସଟ୍ଡାଉନ୍ କରିପାରିବେ। ନେକ୍ସଟ ଆପଣମାନଙ୍କର F5 function କି କ'ଣ ପାଇଁ ୟୁଜ୍ ହୁଏ ନା ରିଫ୍ରେଶ୍ ଆଣ୍ଡ ରିଲୋଡ଼। କୌଣସି ବି ପେଜ୍କୁ ଏହା ରିଫ୍ରେଶ୍ ମଧ୍ୟ କରିଥାଏ ଏବଂ ଆପଣ ଯଦି କେଉଁ ବ୍ରାଉଜରରେ କାମ କରୁଛନ୍ତି ତାହେଲେ ରିଲୋଡ଼ ମଧ୍ୟ କରିବ ଏବଂ ଆପଣ ଯଦି PPTରେ କାମ କରୁଛନ୍ତି ତାହେଲେ ସ୍ଲାଇଡ଼ ଶୋର ମଧ୍ୟ କାମ କରିଥାଏ F5 function କି। ବୁଝିହେଲା? F6 ଏବେ ଦେଖିବା, ହାଇଲାଇଟ୍ ଆଡ୍ରେସ୍ ବାର୍। ଯଦି ଆପଣ କୌଣସି ବ୍ରାଉଜର ଓପନ୍ କରିଥିବେ ଆଉ କିଛି ବି ଜିନିଷ ଆପଣଙ୍କୁ ସର୍ଚ୍ଚ କରିବାକୁ ଯଦି ହେଇଥିବ, ତାହେଲେ F6 function କି ଦବାଇବେ ମାତ୍ରେ ଆପଣମାନେ ଆସିଯିବ ହାଇଲାଇଟେଡ଼ ଆଡ୍ରେସ୍ ବାର୍ଟି, ଆପଣମାନଙ୍କର ହାଇଲାଇଟ୍ ହେଇଯିବ ଏବଂ ଆପଣ ସେଇ ଜିନିଷକୁ ସର୍ଚ୍ଚ କରି ଇଜିଲି ପାଇପାରିବେ। F7ରେ ଏବେ ଦେଖିବା। F7 function କିଟା ଆପଣମାନଙ୍କର ସ୍ପେଲିଂ ଚେକ୍ ପାଇଁ ବେସିକାଲି ୟୁଜ୍ ହୁଏ। ଦେଖନ୍ତୁ, କୌଣସି ବି ଯଦି ଗ୍ରାମାର ମିଷ୍ଟେକ୍ ଯଦି ଥିବ, ଆପଣମାନଙ୍କର ସ୍ପେଲିଂ ଚେକ୍ କରିବା ପାଇଁ ଯଦି ଥିବ, ତାହେଲେ F7 function key use କରିପାରିବେ। ନେକ୍ସଟ ଦେଖିବା F8 function କି କ'ଣ ପାଇଁ ନା ବୁଟ୍ ମେନୁ ପାଇଁ ଆପଣମାନେ ୟୁଜ୍ କରିପାରିବେ। ନିଜ ସିଷ୍ଟମରେ ଯଦି ବୁଟ୍ ମେନୁ ଓପନ୍ କରିବାର ଥିବ, ତାହେଲେ F8 function କି ଆମେ ଦବାଇବା। F9 function କିର କାମ କ'ଣ? Remove selected item. ଯଦି ବି ଆପଣ କୌଣସି ଆଇଟମ୍କୁ ସିଲେକ୍ଟ କରି ରଖିଛନ୍ତି ଆଉ ଆପଣମାନେ ତାକୁ ଯଦି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ F9 press କଲେ ମାନେ ଆପଣମାନଙ୍କର ସେଇ ସିଲେକ୍ଟେଡ଼ ଆଇଟମ୍ଟି ରିମୁଭ୍ ହୋଇଯିବ। F10ର କାମ କ'ଣ? F10ର କାମ ହେଲା F10 function key Shift plus F10 ଯଦି ଆପଣ ଦବାଇଲେ ତାହେଲେ ରାଇଟ୍ କ୍ଲିକ୍ର ଇଏ କାମ କରିବ। ଆପଣଙ୍କର ମାଉସ୍ରେ ଯେଉଁ ରାଇଟ୍ କ୍ଲିକ୍ର କାମ କରୁଛନ୍ତି ଆପଣମାନେ, ସିଫ୍ଟ ପ୍ଲସ୍ F10 ଦବାଇଲେ ଆପଣଙ୍କ ରାଇଟ୍ କ୍ଲିକ୍ର ସେଇଟା ମାଉସ୍ରେ ଯେମିତି ରାଇଟ୍ କ୍ଲିକ୍ କରନ୍ତି ସେମିତି କାମ କରିବ। ଆଉ କ'ଣ କରିବ? Activate menu bar in MS Word. ଯଦି ଆପଣମାନେ MS ୱାର୍ଡ଼ରେ କାମ କରୁଛନ୍ତି, ତାହେଲେ ଆପଣମାନେ F10 ଦବାଇବେ ମାନେ ଏହାର ମେନୁ ବାର୍ଟି ଆକ୍ଟିଭେଟ୍ ହେଇକି ଓପନ୍ ହେଇଯିବ। ଏବେ F11ର ଫଙ୍କସନ୍ କିର କାମ କ'ଣ ଦେଖିବା। F11 function କି ଆପଣ ଦବାଇଲେ ତାହେଲେ କୌଣସି ବି ଯଦି ଆପଣ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନଙ୍କର ଫୁଲ୍ ସ୍କ୍ରିନ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ F11 ମଧ୍ୟ ଦବାଇବେ ଏବଂ କୌଣସି ବି ଭିଡ଼ିଓ ଦେଖୁଛନ୍ତି, ଯଦି ତାହାକୁ ଆପଣମାନେ ଯଦି ଛୋଟ ସାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ F11 function କି ଦବାଇବେ। ଏବେ F12 function କିର କାମ କ'ଣ ଦେଖନ୍ତୁ। କୌଣସି ଫୋଲ୍ଡରକୁ ଆପଣ ସେଭ୍ କରିବା ପାଇଁ ଯଦି ଚାହୁଁଥିଲେ, କୌଣସି ଅନ୍ୟ ନେମ୍ରେ ମଧ୍ୟ ସେଭ୍ କରିବା ପାଇଁ ଚାହୁଁଥିଲେ, ତାହେଲେ F12 function କି ଦବେଇ ଆପଣମାନେ କୌଣସି ବି ନାଁ ଦେଇ ଆପଣ ସେଭ୍ କରିପାରିବେ। ବୁଝିହେଲା? ତ ଏଇ ଥିଲା ଆଜିର କମ୍ପ୍ୟୁଟରର ଟୋଟାଲ୍ F1ରୁ F12 ପର୍ଯ୍ୟନ୍ତ।